ସୁସ୍ଥ ହେଉଥିଲେ ମହାପ୍ରଭୁ, କିଏ ଆସି ଚୋରି କରି ନେଇଗଲା ମହାପ୍ରଭୁଙ୍କ ଔଷଧ? ମହାପ୍ରଭୁଙ୍କୁ ଲାଗି ହେବା ପୂର୍ବରୁ ଦଶମୂଳ ମୋଦକ ଚୋରି ହୋଇଗଲା। ମହାପ୍ରଭୁଙ୍କ ନୀତିରେ ମହାବିଭ୍ରାଟ, ଚୋରି ହୋଇଗଲା ଦଶମୂଳ ମୋଦକ। ଗାରଦ ଘରୁ ଚୋରି କରିନେଲେ ଅମୁଣିଆ ମୋଦକ। ଶ୍ରୀମନ୍ଦିର ଗାରଦରେ ଜମା ଥିବା ଦଶମୂଳ ମୋଦକ ଅମୁଣିଆ ମୋଦକ ଚୋରି କରିନେଇଥିବା ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଛି। ରାଜବୈଦ୍ୟ ଦେଇଥିବା ସମୁଦାୟ 113ଟି ଅମୁଣିଆ ମୋଦକରୁ 70ଟି କମ୍ ଥିବା ଦେଖିବାକୁ ମିଳିଥିଲା। ଶ୍ରୀଜୀଉଙ୍କୁ ଲାଗି କରାଗଲା ମାରା ମୋଦକ। କାର୍ଯ୍ୟାନୁଷ୍ଠାନ ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଲେଖିଛନ୍ତି ବଳଭଦ୍ରଙ୍କ ପାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର। ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ପରେ ଜ୍ୱରରେ ପଡ଼ିଛନ୍ତି ମହାପ୍ରଭୁ। ସୁସ୍ଥ ହେବା ପାଇଁ ପାରମ୍ପରିକ ପଦ୍ଧତିରେ ଚାଲିଛି ଚିକିତ୍ସା। ଫୁଲୁରି ତେଲ ଲାଗି ପରେ ରାଜବୈଦ୍ୟ ଦଶମୂଳ ମୋଦକ ଗାରଦରେ ଦାଖଲ କରିବାର ପରମ୍ପରା ରହିଛି। ରାଜବୈଦ୍ୟ ମୋଟ 113ଟି ମୋଦକ ଦାଖଲ କରିଥାନ୍ତି, କିନ୍ତୁ ଏଥିରୁ 70ଟି ମୋଦକ କମ୍ ଥିବା ଅଭିଯୋଗ ହୋଇଛି। 313 ସ୍ଥାନରେ 243ଟି ମୋଦକ ମହାପ୍ରଭୁଙ୍କୁ ଲାଗି କରାଯାଇଥିବା ଅଭିଯୋଗ ଆଣିଛନ୍ତି ହଳଧର ଦାସ ମହାପାତ୍ର। 70ଟି ମୋଦକ ଚୋରି ହୋଇଛି। ଏଠି ପ୍ରଶ୍ନ ଉଠୁଛି, ମାରା ହୋଇଥିବା ମୋଦକ ମହାପ୍ରଭୁଙ୍କ ଠାରେ କିପରି ଲାଗି ହେଲା? ଗାରଦ କାର୍ଯ୍ୟାଳୟରୁ କିଏ ଚୋରି କରିନେଲା ମୋଦକ? ସୁରକ୍ଷାକର୍ମୀ କରୁଥିଲେ କ'ଣ? କିଏ ଲାଗିକଲା ମାରା ମୋଦକ? କାହିଁକି ବାରମ୍ବାର ଘଟୁଛି ମହାପ୍ରଭୁଙ୍କ ନୀତିରେ ବିଭ୍ରାଟ? ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।